ଶୁଣ ଶୁଣ ଶୁଣ।
ଏଇ ନିକଟେ ଜନ୍ମାଷ୍ଟମୀ ଆଉ ନନ୍ଦୋତ୍ସବ ପାଳନ ହୋଇଛି କିଛି ଆଶ୍ରମର ମଧ୍ୟେ।
ବହୁ ଚର୍ଚ୍ଚିତ ବାରିମଲ ଆଶ୍ରମରେ ସନ୍ତୋଷ ରାଉଳ ଓରଫ ସାରଥୀ ନୁଗ୍ରାପ ତାକୁ ତାର ଫଟୋକୁ ଆସ୍ଥାନରେ ବସେଇକି ତାର ଅନୁଗତ ମାନେ ପୂଜା ଅର୍ଚ୍ଚନା କରୁଥିଲେ। ଆଉ ନନ୍ଦ ଉତ୍ସବ ଅବସରରେ ଆଶ୍ରମରେ ହୋମ ଯଜ୍ଞ ବି କରୁଛନ୍ତି। ହେଲେ ବାବା ଶୀଘ୍ର ଆସିକି ବିଜେ କର।
କିନ୍ତୁ ବାରିମୂଳରୁ ସେ ସାରଥୀ ଆଶ୍ରମକୁ ପ୍ରବେଶ ଅନୁମତି ନୁହେଁ, ପ୍ରଶାସନ ତ ବନ୍ଦ କରିছে।
ପ୍ରବେଶର ବାରଣ ସତ୍ତ୍ୱେ ଗତ ଶୁକ୍ରବାର ଦିନ 40-50 ଜଣ ସାରଥୀ ଭକ୍ତ କ'ଣ ଜାଣିଛନ୍ତି ନା, ଭିତରେ ପଶିକି କବ୍ଜା କରିନେଲେ ଏବଂ ଯାହା ପୂଜା କଲେ ତାକୁ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ କରେଇଦେଲେ। ହେଲେ ନ ଦେଖିଲା ଲୋକ ଦେଖ।
ଅଦାଲତେ କେସ୍ আছে, ତାଇর ଜନେ ଅଦାଲତ ଆଶ୍ରମକୁ ବାରଣ କରିছে।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମଧ୍ୟ ସେ ଆଶ୍ରମର ସମ୍ପତ୍ତିଟାକୁ ଦଖଲ କରିଛନ୍ତି। ତାପରେ ବି ୟା ଭିତରେ ଏମାନେ ପଶିକି କେମିତି ପୂଜାର୍ଚ୍ଚନା ହୋମଯଜ୍ଞ କଲେ ସାଧାରଣରେ ପ୍ରଶ୍ନବାଚୀ। ହେଲେ ଅଳିଆ ଭାରି କଳିଆ।
ଏ ଘଟଣାକେ ସ୍ଥାନୀୟ ଲୋକେ ଘୋର ବିରୋଧ করছেন।
ଆରେ ପ୍ରଶାସନ ଯଦି କୌଣସି ପଦକ୍ଷେପ ନ ନେବ ତାହେଲେ ସ୍ଥାନୀୟ ଅଞ୍ଚଳ ଲୋକ ଧମକ ଦେଇଛନ୍ତି ଆନ୍ଦୋଳନ କରିବ ବୋଲି। ନାଇଁ କି ହବ କୁମ୍ଭୀର ଘର ଧରୁନାହିଁ ଯାଇକି ମଝି ନଈରେ ବୋଲେ।
ଓଟା ନୁହେଁ ଗୋ, କୁମ୍ଭୀର ନେଇ ମଝି ନଈରେ କୋଲାଣି, ତଥାପି ମନ ଘର ଧରୁ ନାହିଁ।
ସେଟା ଏକା।
ଆରେଷ୍ଟ ହେବାର ପୂର୍ବେ ସନ୍ତୋଷ ରାଉଳ ନିଜକୁ ଭଗବାନ ମନେ କରୁଥିଲା।
ସିମେଣ୍ଟ ଗାଁରୁ କିଆର ଦଉଥିଲା। ହଁ, ଲୋକମାନେ ତା କଥାରେ ବିଶ୍ୱାସ କରିକି ତା ପାଦରେ ତୁଳସୀ ରଖିକି ପୂଜା କରୁଥିଲେ। ବେଲେ କଳି ଯୁଗରେ କୃଷ୍ଣ।
ଦୁଷ୍ଟ ହେଲେ ସେ ଗୋଟେ ଭଣ୍ଡ ବାବା ছিল, ଜଘନ୍ୟ ଅପରାଧୀ।
ବଡ଼ ନାଟୁଆ ଥିଲା ସେ। ସେ ଆଶ୍ରମ ଭିତରେ ଆଣ୍ଠୁଆ ଗୋପାଳ ସାଜିକି ନାଟକ କରୁଥିଲା। ଓଡ଼ିଆ ଝିଅଙ୍କୁ ବାହାରକୁ ନେଇକି ବଡ଼ ବଡ଼ ହୋଟେଲରେ ବସିକି ରାସ ଲୀଳା କରୁଥିଲା ରେ। ବୋଲେ ସାରଥୀଙ୍କର ସୋରା ପିରତି।
ସ୍ଥାନୀୟ ପ୍ରଶାସନ ପାଶେ କିଏ ଖବର ନয়।
ସଦର ଥାନା ଅଧିକାରୀ କହିଛନ୍ତି ଘଟଣା ବିଷୟରେ ସେ ନିଜେ ଅବଗତ ଅଛନ୍ତି। ଯୋଉଦିନ କମ୍ପ୍ଲେନ୍ ଆସିବ ସେଦିନ ସେ ଫାଇଲ କରିବ। ଆଇନ ଅନୁସାରେ ଉଚିତ ପଦକ୍ଷେପ ନିଆଯିବ। କଥାରେ ନାଇଁ କିରେ ବାପ, ସାଇ ପଡ଼ିଶାଙ୍କ ବାହାଘର ତମର ମନେ ନାହିଁ କି ନିଦ ନାହିଁ ବୋଲେ।
ଓଟା ନୁହେଁ ଗୋ, ଯାହାର ବାହା ତାର ମନେ ନାହିଁ, ସାଇ ପଡ଼ିଶାଙ୍କୁ ନିଦ ନାହିଁ।
ସେଟା ଏକା।
ହଁ।